ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
Good morning.
ମୋଟି।
ମାନେ ସକାଳୁ ଗୋଟେ ଭଲରେ ଫ୍ରେଶରେ ଗୋଟେ ଷ୍ଟାର୍ଟ କରିବାକୁ ବ୍ଲଗ୍ ବାହାରିଥିଲି, ତୁ ଗୋଟେ ଡିଷ୍ଟର୍ବ କଲୁ ମୋତେ। ହେଇପାରିବନି କଥା। ଭଲସେ କହିବୁନି ତ? ତୁ ନ କହ। ମୁଁ ତୋ ସହିତ ଆଉ କଥା ହେବିନି, ଆଉ ଚକୋଲେଟ୍ ଜମା ବି ଦେବିନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା welcome କରିଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ଡୁଗୁ ବି ଭଲ ଅଛି। କୁକୁର ଭାଇ ସହିତ ପଡ଼ିକି, ଲୁମା ଭାଇ ସହିତ ପଡ଼ିକି ମୋ ସାଙ୍ଗରେ ସବୁବେଳେ ଝଗଡ଼ା କରୁଛି। ଆଉ ଗୋଟେ କୁତି ଆମର ଏଇଠି ଅଛି, ଯାହାର କି ଗୋଟେ ଯୋଡ଼ି ମରିଯାଇଛି। ଆକ୍ଚୁଆଲି ଆମର ଯେଉଁ କୁନି ବିଲେଇ ଦୁଇଟା ଥିଲେ, ମାନେ ଏଇ ବିଲେଇ ସାଙ୍ଗରେ ଆଉ ଗୋଟେ ବିଲେଇ, ସେ ମରିଯାଇଛି।
Nine. N I N E.
N I N I Nine.
Nine. 10.
T
T E N.
T N
10.
କେଡ଼େ ବଡ଼ ପାଟି କରୁଛି।
କେଡ଼େ ଜୋରେ ଗୋପାଳପୁରକୁ କଣ ସବୁ ଗାଁ ଲୋକ ଜାଣିଯିବେ ତମେ ଯେମିତି ପାଠ ପଢୁଛ।
ରହ, ବୋଉ କାଢ଼ିଦେ ଖାଇ। ବିଲୁ ଆମକୁ କହୁଛି କାଢ଼େ। କୁକୁର, ଇଏ ଆମ କୁକୁର।
ୟାମା କୁକୁଲି।
ହେଲେ ବୋଉଲୋ, ରହ, ଆଜି କାକା ପଳେଇଲେ ଦେଖିବାନି ତୁ କାର ହବୁ।
କାଲ ହେବି।
କାର ହବୁ? କାର ହବୁ? ସମସ୍ତେ ମୋର ହବୁଟି। ଭାଇ ଦେଖେ, ଦେଖିଲୁ କଣ କହିଲା?
ହଁ, ସେ ମୋଟିଟା ତା ସାଙ୍ଗରେ କାଇଁ ଗପୁଛୁ?
ତୁ ମୋଟୁ। କୁକୁର।
ଏଟା ନୂଆ ବର୍ଷ ମୋଡ଼ା ହବ।
ଏଇଟା କୁକୁର। ନୂଆ ବର୍ଷରେ ଏଇ ପୁରୁଣାଟା ମଡ଼େଇବୁ।
ଏଇ ନୂଆ ବର୍ଷରେ ପଞ୍ଜା ମୋଡ଼ା ହବ।
ପୁରୁଣାଟା ମଡ଼େଇବ। ପୁରୁଣାଟା ମଡ଼େଇବ ନୂଆ ବର୍ଷରେ।
ତ ନୂଆ ବର୍ଷରେ ତୁ ମୋଡ଼ା ହବୁ, ମଡ଼ା ହବ ନୁହଁ।
ଏମିତିଆ କଥା କହୁଛି, ମନେ ହଉଛି ଧୁମ୍ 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 କିନ୍ତୁ ଥୋଇଦେବି ଧରିକି।
ତୁ ମଡ଼ା ହବୁ।
ଚାଲ ବେ, ଚୁପ୍ ଚୁପ୍ ଚୁପ୍। ମୁଁ ଯାଉଛି, ମୋର ବୋଉ ଆଇଲାଣି ଖାଇବାକୁ, ମୁଁ ଖାଇବି।
ନୂଆ ବର୍ଷରେ ମୋଟୁ।
କୁକୁର।
କ'ଣ?
ମତେ ଏମିତି କୁକୁର କୁକୁର ଡାକୁଛି, କାକୁ କୁକୁର ବୋଲି କାକୁର ଜାଣିଛୁ?
କାକୁର।
ତାପରେ ଆଜି ଭୁଲ ମଗା ହବ ନା?
ଦେଖିବୁ ରେ, ଆଜି ତ ସେଇଗୁଟା ବ୍ଲଗ୍ରେ ପଡ଼ିବ ଆଉ।
କଣ?
ଆର୍ୟନ କେମିତି ଗୋଡ଼ ଧରି ଭୁଲ ମାଗୁଛି ଆଉ ସତରେ।
ସମସ୍ତେ ଦେଖିବେ।
ମାନେ ତୁ କ'ଣ ଆମ କୁଣ୍ଡ ଫୁଣ୍ଡ ସବୁ ବାହାର କରି ଖାଇଦେଉଛୁ? ତୁ କାଇଁ ଆମ ରସଗୋଲା ଖାଉଛୁ? ଲୋ ବୋଉ, ସେ କ'ଣ ଗ୍ଲୁକୋଜ୍ ବାହାର କରି ଖାଉଛି?
ମୋର ଗୋଟେ ବ୍ଲୁ କସ୍।
ଗ୍ଲୁକୋଜ୍ ନୁହଁ, ଗ୍ଲୁକୋଜ୍।
ବ୍ଲୁ କସ୍ ମୋର ଆସିବ, ମୁଁ ଖାଇବି।
ପିଲାଟା କାନ୍ଦୁଛି।
କାକା, ତମେ ଚାଲ।
କୁତିକି ଅଙ୍ଗୁ କରିଦେଲି କୁତି। ଆକ୍ଚୁଆଲି ଟିକେ ଇଚ୍ଛା ଥିଲା ଭାଇ ଗାଡ଼ି ଶିଖିବା ପାଇଁକା, ସେଥିପାଇଁ ଭାଇ ମୋତେ ଟିକେ ଗାଡ଼ି ଶିଖେଇ ଦେଉଥିଲା। ଗୋଟେ ଚୋରର ଏବେ କାକା ପଳେଇବ, ଦେଖିବା ସେ ମୋ ଗୋଡ଼ ଧରୁଛି କି ନାହିଁ। ଗୋଡ଼ ଧରିବୁଟି? ଧରିବୁନି? ହଉ, ଦେଖିବା କେମିତି ନ ଧରିବୁ। ଏପଟରେ ମାଣବସା ପାଇଁକା ଧାନରୁ ଚାଉଳ ବାହାରୁଛି ନା ଚାଉଳରୁ ଧାନ ବାହାରୁଛି? ନାଇଁ, ଧାନରୁ ଚାଉଳ ବାହାରୁଛି। ବାବୁ ଆମର ରେଡ଼ି ହେଇଗଲେ କଟକ ଯିବା ପାଇଁକା। ଗୁନୁ, କାକା ବାହାରିଲା। ଗୋଟେ ପିଲାର ଆଜି କାକା ପଳେଇବ।
ପିଲାର କାକା ସାଇକଲ ନେଇ ଆସିବ।
ସାଇକଲ ତ ଆସିବ ନାହିଁ, ତୁ ତ ପାଠ ପଢୁନୁ।
ଆଉ ଦଶହରା କିଏ?
ଦଶହରା ଗଲାଣି, ପୁଣି ଯାଇ ଗୋଟେ ବର୍ଷ ପରେ ଆସିବ।
ମଟି ଲୟ।
ଲୟଲର ଗୋଟେ କୁକୁର ମିଶା ଗୋଡ଼ ଧରିବ, ଏମିତି ଗୋଡ଼ ଧରିବ, ଏମିତି।
ମୋଟି।
ଏମିତି ଧରିବ ଗୋଡ଼, ଏମିତି ଧରିବ। ବ୍ୟସ୍ତ କାଇଁ? ଆଉ 2 ମିନିଟ୍ ଅପେକ୍ଷା କରୁନୁ। ଯଦି ନ ଧରିଛୁ ମୋତେ କହିବୁ।
ଷଣ୍ଢ।
ହଉ ରହ, ଷଣ୍ଡ କି ଷଣ୍ଡି ହବୁ ଦେଖିବୁ ଯାବେ। ଦେଖନ୍ତୁ, ମୁଁ ବ୍ଲାଉଜଟା ଏବେ କରିଥିଲି, ଯେଉଁ କହିଥିଲି ନା ସେଦିନ କାଟୁଥିଲି ବୋଲି ତିନି ଖଣ୍ଡ, ଏଇଟା ଗୋଟେ କରିଥିଲି। ଏଇଟା ଯେହେତୁ କାମ ଦେଇଥିଲା, ଏମିତି ପଛପଟ ପ୍ଲେନ୍ କରିବାକୁ ବାଧ୍ୟ ହେଲି, କାରଣ କାମଟା କଟି ଯାଇଥାନ୍ତା, ସେଠି କିଛି ଡିଜାଇନ୍ କରିଥାନ୍ତି। ଏଇଟା ଏମିତି ପୁରା ସିମ୍ପଲ୍ ଷ୍ଟାଇଲ୍ ହେଇଯାଇଛି। ଏଇଟା ଆଉ ଗୋଟେ କରିଥିଲି, ଏଇଟା ଏମିତି କିଛି ଡିଜାଇନ୍ ବନେଇଥିଲି। ୟା ହାତଟା ଏମିତି ପପ୍ ବାଲା କରିଛି। ଏଇଟା ଏମିତି ପପ୍ ହେଇକି ରହିବ, ଏମିତି ରହିବ। ଏଇଟା ଏମିତି ଚୁଡ଼ ହେବ। କେମିତି ଲାଗୁଛି? ଆଉ ଖଣ୍ଡେ ବି କରିଥିଲି ଯେ ଭାଉଜଙ୍କୁ ସେଟା ଦେଇଦେଇଛି, ଆଉ ଭାଉଜଙ୍କଠାରୁ ଆଣିନି, ଆଣିଲେ କେବେ ଦେଖେଇବି। ଏଇ ଦୁଇ ଖଣ୍ଡ ବ୍ଲାଉଜ୍ ହେଇଯାଇଛି କମ୍ପ୍ଲିଟ୍, ସେଥିପାଇଁ କିଛି ବ୍ଲଗ୍ ବନଉନଥିଲି। ସେମାନେ ତ ମାଣବସା ପାଇଁ କାମ କରୁଛନ୍ତି, ତୁ କ'ଣ ତାଙ୍କ ମଝିରେ କ'ଣ କରୁଛୁ?
ଗୋରୁଛି ଗୋଟାଏ ପାଇ ଧାନ କାଟିକି ଆଇଲା ପଳେଇବା।
ଧନିଆ ଭାଇ ଏତେ କାମ କରୁଛି, ଇଏ ଆମର ଖାଲି କ'ଣ ହେଉଛି?
ଗଧ।
ଗଧ। ମାନେ ନିଜେ ନିଜେ ମାନି ଯାଉଛି ମୁଁ ଗୋଟେ ଗଧ।
କହିଦବ ତାହେଲେ ଆଉ କଣ ଅଛି।
ହଁ।
ନା ବଡ ନା।
ତୁ ଧାନ କାଟିଲଣି?
ହଁ।
ଏପଟେ ସଖୀ ଆମର ବସିକିରି ପାନ ନାଚୁଛି। କାହାର ଯଦି ଶିଖିବାର ଇଚ୍ଛା ଅଛି, ଏ ଲୋକଟା ଠାରୁ ଟ୍ରେନିଂ ନିଅ।
ହଉ, ଧର।
ଆଉ ଇଏ ଦୁଇ ଜଣ ତ ତାଙ୍କ ରୋଷେଇ ଡ୍ୟୁଟି। ଆଉ
ଗଲେ ୟୁଟ୍ୟୁବର।
ଚାଲ, ମାଛ ଧର, ହାଣ୍ଡି ଧର, ହାଣ୍ଡି ଧର, ମାଛ ଧର।
ହାଡ଼ି ଘର କ'ଣ କହିଲୁ?
ହାଣ୍ଡି ଧର, ମାଛ ଆଣିବା।
ହାଣ୍ଡି ଧର, ମାଛ ଆଣିଆ। ଠାକୁରଙ୍କ ଜିନିଷ କରୁଛୁ ତୁ? ଠାକୁର ଜିନିଷ ନା। ତୁ ଗୋଡ଼ ଧରି କେତେବେଳେ ଭୁଲ ମାଗିବୁ? ମାଗିବୁନି? ଦେଖିବୁ, ସାଙ୍ଗେ ସାଙ୍ଗେ ମାଗିବୁ ଗୋଟେ ସେକେଣ୍ଡରେ।
ଯଦି ସବୁ ମଣ୍ଡେକୁ ତମର ଭୁଲ ମଗା, ସବୁ ମଣ୍ଡେରେ ଭୁଲ ମଗା।
ହୁଁ ହୁଁ
ଭାଇରାଲ କରି
ଜମା ଭାଇରାଲ କରିବିନି।
ଛାଡ଼ିଦବୁ।
ନା, ମୁଁ ଛାଡ଼ିବିନି।
ଛାଡ଼ିଦବୁ ମାନେ ଛାଡ଼ି ତତେ ଚିଡ଼େଇ ଛାଡ଼ିଦେଲେ।
ନା, ମୁଁ ଛିଡ଼େଇବିନି।
ମୋର ଭୁଲ ହେଇ
ନାଇଁ, ଶୁଭୁନି ତ, ମୋତେ ତ ଶୁଭୁନି।
ମୋର ଭୁଲ ହେଇଯାଇଛି।
ହୁଁ।
ମୋର ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି। କାନ ଧରିକି କହ। ତୁ କାନ ଧରି କହ। ନାଇଁ, ତୁ କାନ ଧରି କହ, ନହେଲେ ମୁଁ ପଳେଇବି ଏଠୁ। ଜମା ବିଲକୁଲ, ମୁଁ ଯାଉଛି।
ଗଲେ।
ଘରେ କହିବୁ।
ଭୁଲ ହେଇଛି।
ହୁଁ।
ମୋର ଭୁଲ ହେଇଛି।
ଆଉ ଦିନେ ଚିଡ଼େଇବୁ? ଜମା ଚିଡ଼େଇବୁନି? ଯେଉଁଦିନ ଚିଡ଼େଇଥିବୁ।
ନେଇଥିଲି।
ହୁଁ।
ନହେଲେ ଚକୋଲେଟ ଦବ।
ଚକୋଲେଟ୍ ଦେବିନି। ଆଇଲୁ ଆଇଲୁ ଲୋ ମୋ ଗେଲି, ମୋ ଧନ ଭଳିଆ କିଏ ହବ ଲୋ?
ନାଲୁଆଟା।
ଫାଇନାଲି ମୋ ଗୋଡ଼ ଧରି ଭୁଲ ମାଗିଲୁ, ଦେଖିଲୁ? ମାଗିଲୁଟି? ଏ ଗୋଟେ କିସ୍ କରିଦିଅ।
ଆଉ ଥରେ କୁଟା ହବ।
ଭାଗ୍ୟରେ ହେଲେ ଏମିତିଆ ବୋହୂ ଦୁଇଟା ମିଳିବେ ନା।
ଆଉ ଗୋଟେ ଆସିବ କଂସା ଲୋକ ଖସି।
ଜଣେ ଅଛାରି ପକଉଛି, ଆଉ ଜଣେ କୁଟି ପକଉଛି। ଦେଖ ସେ କ'ଣ, ସେ ନିଜେ କୁଟି ପକଉଛି, କାହାକୁ କୁଟିବାକୁ ଦଉଛି?
ମୋରି ପାଖରେ।
ହେଇ ମାସେ ଡାଲି।
ଯାହା ହଉ, ଧନ୍ୟବାଦ ଶାଶୁକୁ ଏତେ ହେଲ୍ପ କରିଥିବାରୁ।
ଶାଶୁ ତାଙ୍କ ଘର କାମ ଆଉ ଶାଶୁ କଣ? ସେଇଆ, ଆମ ଘର କାମ ଆମେ କରିବୁ।
ଆଉଥରେ, ଆଉଥରେ।
କୁଣିଆ
ଆମ ଘର କାମ ଆମେ
ହେଲେ ଶାଶୁ ମାନଙ୍କ
ଯାହା ହଉ, ମରି ଯାଉଥାଏ ଲୋ।
ଆଗେଇ ଯିବେ ତମର ପଛିଗଲେ।
ସଖୀ, ତୁ କେତେ ଖୁସି ଅଛୁ? ବହୁତ ଖୁସି। ଆଁ, ତାକୁ ଅନେଇକି କହୁନୁ, ତଳକୁ ଅନେଇକି କହିଲେ କ'ଣ ହବ? ହୁଁ ହୁଁ ବହୁତ ଖୁସି ତ? ହଉ, ଧନ୍ୟବାଦ।
ନାତୁଣୀ ବୋହୂ ମାନେ ସଂସାର ରଖିବେ କି କରିବେ, ଉଜାଡ଼ିବେ?
ରଖିବୁ ନା। ସେଇଆ ରଖିବୁ
ରଖିବେ। ଏଇଥିରୁ ଜଣା ପଇଲା ଯେ ନାତୁଣୀ ବୋହୂ ମାନେ ସଂସାରକୁ ରଖିବେ ନା।
ହେଲେ ହବ ସେମିତି।
ବନ୍ଧୁଆ ବୁଢ଼ା ତୋତେ ରୋଷେଇ ଶିଖେଇଦେଲା?
ଏକୁଟିଆ ହେଲେ ବୋଉ ମରିଯାଇଥିଲା କି ମୁଁ ଭାଉଜମାନଙ୍କ କତିରୁ କିଛି କରିନି।
ବନ୍ଧୁଆ ବୁଢ଼ା ରୋଷେଇ ଶିଖେଇଦେଲା? ଆଉ
ଖାଲି ମାଉଁସ ଫାଉଁସ ହେଲେ କରେ।
କି ମତେ କୋଉଦିନ କହନ୍ତିନି ଏଇ କାମଟା କର।
ମାଉଁସ ଫାଉଁସ ହେଲେ ମାନେ ବୁଢ଼ା କରେ, ବୁଢ଼ୀ ନାହିଁ। ବୁଢ଼ାର ହାତ ରନ୍ଧା ତାହେଲେ ଟେଷ୍ଟି ନାଇଁ ଲୋ। ନାନୁ ବି ସେଦିନ କହୁଥିଲା, କହିଲା ବୁଢ଼ା ହାତ ରନ୍ଧା ଖାଇବୁ ସେଟା ଅଲଗା ପ୍ରକାର।
କହିଲେ କଣ
ସବୁ ଜଣା ଅଛି।
କହିଲେ ଆସିବନି, ମୁଁ କହିଲି ପଚାରୁନୁ, ଦେଖୁନୁ କାହିଁକି?
ମୋର ଗୋଟେ ଇଏଟା ଏମିତି ବାସ୍କେଟ ଥିଲା।
ଏଇ ଧନରେ, ଏମିତି ସବୁ କରୁଛୁ, କାକାକୁ ଦେଖା ଭିଡ଼ିଓ, କାକା ଦେଖ କେମିତିଆ ଖଟୁଛି।
ପକ୍କା ଘରଣିଟା। ଭିଡ଼ିଓଟା ମୋ ପାଖରେ ଥିଲା ଲୋ, ମୁଁ ତାକୁ ଡିଲେଟ୍ କରିଦେଇଛି। କ'ଣ ଦେଖିବି? ଭାତ ରାନ୍ଧି ଜାଣିଛ କି ନାହିଁ?
କାକା
ହଉ, କାକି ପୁରା ପକ୍କା ଘରଣୀ ହେଇଗଲା।
ହେଲା ତ। ହଁ ବା।
ନାଲିଆ ଗୁଆ ମିଠା।
ନାଲିବା ପୁରା ଛିପକଲ
ମୁଁ ବାପା ହେଇଗଲି, ମୁଁ ବାପା ହେଇଗଲି,
କି ବୁଢୀ ଅଛି।
ହେଇଯା, ବଡ଼ ହେଇଯା ବାପା।
ବାପା ହେଇଗଲି।
ବାପା।
ବାପା କ'ଣ କ'ଣ ଡାକିଲୁ ମତେ?
ଏଇ ବା କୁମାର
ବାପା ବୋଲି ଆଣ୍ଟି ବାବା ହେଇଗଲା, ଆଣ୍ଟି ବୋଲି ବାପା ହେଇଗଲେ।
କଲ। ଏ ଡେଙ୍ଗେଇ ବୁଢୀ ବା।
ମାକୁ ମରିଦେଲୁ ଟିକେ, ମରିଦେଲୁ।
ତୁ ମାରିବୁ।
ମୁଁ କାଇଁ ମରିବି?
କୂଅରେ ପଶିଯିବ।
ତୁ ମରିଦଉନୁ, ମୁଁ କାଇଁ ମରିବି?
ଡେଙ୍ଗା କୁମାର ପାଇଛ
ତୁ ମାରିବୁ।
ତୋ ସଖୀ ଡାର୍ଲିଙ୍ଗଟି ଧନ
ଡେଙ୍ଗେଇ ନୁହଁ ସେ।
ଡେଙ୍ଗେଇ ମୋଟି ତା ଦିହକୁ ତା ଦିହ
କିଏ ସେ?
ସଖୀ ଡାର୍ଲିଂ ନା କ୍ୟୁଟ ବାଲି।
କୁଆଡ଼େ ଗଲା ଗଲାଣି ପାନ
ସେ ଯାହା ନାତୁଣୀକି ନେଇ
କ୍ୟୁଟ ବେଲିଙ୍ଗ।
ସେ ଯୋଉଦିନ ଆସୁ ନାତୁଣୀ ସାଙ୍ଗରେ ଆଣିବେ।
ମାଙ୍କଡ଼ଙ୍କ ପାଇଁ ଫାଇନାଲି ଆସି ବଣରେ ବଞ୍ଚିବାକୁ ପଡ଼ିଲା। ବଣରେ ବଞ୍ଚିବାକୁ ନୁହଁ, ବଣରେ ବଞ୍ଚିବାକୁ ନୁହଁ, ବଣରେ ବଞ୍ଚିବାକୁ ନୁହଁ, ବଣ ସରି, ବଣରେ ବସିବାକୁ ପଡ଼ିଲା।
ଘରଠାରୁ ବହୁତ ଦୂରରେ ଅବସ୍ଥିତ ଆମର ଏଇ ଛୋଟିଆ ସୁନ୍ଦର ସୁନ୍ଦର ଗଛ ପାଖରେ ଆସି ବସିବାକୁ ପଡ଼ିଲା, କାରଣ ମାଙ୍କଡ଼ ଏଇଠି ଗୋଟେ କୁନି ମୁନୁ ମାଙ୍କଡ଼ଟେ ଅଛି। ସିଏ ଆସିକି ଆମର ସବୁ ଫୁଲ ଖାଇ ଦେଉଛି, କୁସୁମ ଫୁଲ। ସଜନା ଗଛରେ ବି ଟେମ୍ଫ ନାହିଁ ଆଉ। ତୁ ଆଏ ଟିକେ, ତୋର ମୋର ଟିକେ ବାଡ଼ିଆ ବାଡ଼ି ହବା। ଆଲୋ ମୋ କୁନୁ ମୁନୁ ମାଙ୍କଡ଼। ସେପଟେ ଅନେଇଥିଲି ମାଙ୍କଡ଼, ଦେଖିଲା ବେଳକୁ ଏପଟକୁ ମାଙ୍କଡ଼ ଖାଇବାକୁ ଆସିଲେ, ସେଥିପାଇଁ ଏପଟକୁ ପଳେଇ ଆସିଲେ। ଦେଖନ୍ତୁ ଏପଟରେ କେତେ ଆମର କୁସୁମ ଗଛ ଲାଗିଛି। ଜାଲ ଦିଆହେଇଛି, କାରଣ ଛେଳି ଗୋରୁ ପଶିଯାଉଛି, ସେଥିପାଇଁ ଜାଲ ଦିଆହେଇଛି। ଏବେ ଫୁଟୁଛି ତ, ଏତେ ଆଉ ଫୁଟିନି, ବାସ୍ ଅଳ୍ପ ଫୁଟିଛି। ଆମ କମଳା ଗଛ, କମଳା ଦେଖାଯାଉନି, ବ୍ୟାକ୍ କ୍ୟାମେରା କରୁଛି, ଦେଖିବ। କିତି କମଳା କିଏ ଖାଇବ? ଏଠି ଗୋଟେ ପାଚିଛି, ଦୁଇଟା କମଳା ପାରିବା। ଏ ପିଲାଟା ଏପଟରେ ଧୂଆଁ ପ୍ରବଳ କରୁଛି, ରହିହେବନି। ଆଜି ନଗି ଆଣିବି କମଳା ପାରିବି। ମାଙ୍କଡ଼ଙ୍କ ସକାଶେ ମଣିଷ ଖାଇକି ଟିକେ ଶୋଇ ବି ପାରୁନି 4ଟା ବେଳେ। ଏପଟକୁ ଯା, ବାରିକି ଯା, ସେପଟକୁ ଯା, ପୁଣି ଛାତ ଉପରେ ଆସି ଯାହା ସେ କରୁଛନ୍ତି ନା। ବଡ଼କୁ ବାରିରେ ଲଗେଇ ଦେଇଛି ଯେଉଁ କ'ଣ କୁଟା ଫୁଟା ସବୁ ଲଗେଇ ଦେଇ, କେତେ ଜୋର ଧୂଆଁ ହେଉଛି ଘର ଚାରିକର। ଭଲ ବି ମଶା ସବୁ ମରିଯିବେ। ଆରେ ହେଇ ବୋଉ, ହନୁମାନ ପତାକାଟା ଲଗେଇଥାନ୍ତେ ବା। ହଁ, ମିଟୁ ନାହିଁ ଘରେ। ମୁଁ ଗୋଟେ ଚେୟାର ଆଣେ, ଚଢ଼େଇଯିବି, ଲଗେଇଦେବି ପତାକାଟା। ମନେ ପଡ଼ୁନି, ମାନେ ପତାକାଟା ଆସି ପୂଜା ହେଇସାରିଲାଣି ବୋଧେ, ପାଖାପାଖି କାର୍ତ୍ତିକ ମାସରେ ପୂଜା ହେଇଥିଲା ପୂର୍ଣ୍ଣିମା ଦିନ। ତାପରେ ଆଜି ଯାଏଁ ଲଗା ହେଇନି, ଏଇଠି ଲଗା ହେବ।
ଯିବୁ କେମିତି?
ହବନି ରେ, ଏଠୁ ଚଢ଼ିଲେ ଆଉ ଚଢ଼ିପାରୁନି। ଏଇଠି କେମିତି ଚଢୁଛି ଛୋଟ ଭୁଲି ଯାଇଛି। ଖସିଗଲା ଘର। କେନ୍ତା ଚଢ଼ିବ? ସିଡ଼ି ଆଣିଲା ଭଲ।
ସିଡ଼ି କୋଉଠି?
କେମିତି ଚଢ଼ିବି? ପ୍ଲେନ୍ ହେଇଯାଉଛି, ଚଢ଼ି ହଉନି। ବାପରେ କି ଧୂଳି, ଅବସ୍ଥା ନାହିଁ, ପ୍ରୟାସ ହେଇପାରୁନି।
ୟାର ଉପରେ ପକେଇ ଯାଇ ହଉନି।
କେମିତି ହେଇଯିବ? ଏଟା ପ୍ଲେନ୍ ଜାଗାଟା। ନା, ହବନି। ବେଜିତି ହେଇଗଲି, କିନ୍ତୁ ଉପରକୁ ସାଙ୍ଗେ ସାଙ୍ଗେ ଲଗେଇବା। ନାଇଁ, ଯୋଉ ଖସଡ଼ାଟା ଯଦି ନଥାନ୍ତା ନା, ଚଢ଼ିଗଲି, ଫାଇନାଲି ଚଢ଼ିଗଲି। କିନ୍ତୁ ଓହ୍ଲେଇବି କେମିତି, ଡର ଲାଗୁଛି। ବହୁତ ଜୋରସୋର ଡର ଲାଗୁଛି ସତରେ। ଜୟ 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 ଜୟ। ଆରେ ଉପରେ ବାନ୍ଧିଲେ ଭଲ ହେଲା।
ଗାଡ଼ି ହଉନି।
ଉପରେ ହବନି ଲୋ, ବ୍ଲେଡ୍ ନାହିଁ।
ବ୍ଲେଡ୍ କଣ ଆଣିଛି? ଆଣିବି?
ନା, ବ୍ଲେଡ୍ ଅଛି। ଓହୋ। ସୂତା କିନ୍ତୁ ଦରକାର।
ସୂତା କଣ?
ନା, ଜଙ୍କ ହେଇଯାଇଛି ନା, ଡଷ୍ଟ।
ଭାଙ୍ଗିଯିବ, କାଟିଦେ।
ସୂତା ନହେଲେ କେମିତି ହବ ନା? ଏଠି ସୂତା ନହେଲେ। ଜୟ ଶ୍ରୀରାମ। ନା, ଏଇଟା ଏପଟୁ ପକେଇଦେ। ଏଇଠି ପ୍ଲେଟଟା ଥାଉ, ନା ମମି, ଏପଟେ ଗଲେ ଡର ଲାଗୁଛି। ରହ। ଚେୟାରଟା ନା, ଚେୟାର ଥାଉ, ଚେୟାର ଥାଉ, ଚେୟାର ଥାଉ। ମୁଁ ଖାଲି ପଳେଇବି। ନା, ଏଇଠୁ ଏତିକି ଓହ୍ଲେଇବା ପାଇଁ ମୋତେ ବହୁତ କଷ୍ଟ ଲାଗିଲା, ସେଇଥିପାଇଁ ମୋ ବୋଉ କ୍ୟାମେରା ଅଫ୍ କରିଦେଲା। ବୋଉ ଧରିଥିଲା କ୍ୟାମେରା, ବୋଉ ଏପଟେ ଠିଆ ହେଇଛି ତଳେ। ସତରେ ବହୁତ ଡର ଲାଗୁଛି, କିନ୍ତୁ ଠାକୁରଙ୍କ କାମଟା କଲି ଏତେଟା ଇଏ ଲାଗୁନି। ଫିର୍ ବି ଏଇଠୁ ଏତିକି କେମିତି ଓହ୍ଲେଇବି? ମାନେ ଯଦି ଗୋଡ଼ ହାତ ଥରୁଛି ପଡ଼ିକି ପଳେଇ ଆଇଲି ସିନା।
ସେବାଗିଆ ଗଲୁ।
ଯେଉଁମାନେ ଦେଖିନାହାନ୍ତି ଆର୍ୟନର କାନ୍ଦ, ସେମାନେ ଦେଖନ୍ତୁ।
ଆସି ପହଞ୍ଚି ଯାଇଛି ସମ୍ପୂର୍ଣ୍ଣା ଘରେ, ସମ୍ପୂର୍ଣ୍ଣାକୁ ଟ୍ୟୁସନ୍ କରିବା ପାଇଁ। ଟିକେ ହାଇ କହିଦିଅ। ହାଏ, କେମିତି ଅଛ?
କେମିତି ଅଛ?
ଆମେ ପାଠ ପଢ଼ିବୁ।
ଆମେ ପାଠ ପଢ଼ିବୁ।
ଚାଲ ପାଠ ପଢ଼ିବା। ଏବେ ହେଲାଣି ସମୟ ଆସି 7:30। ସମ୍ପୂର୍ଣ୍ଣକୁ ଏବେ ଜଷ୍ଟ ଟ୍ୟୁସନ୍ ସାରିକି ଆସିଲି। ନନି ଏବେ ମୋ ସହିତ ପଳେଇ ଆସିଛି। ବସି ଟୋଷ୍ଟ ଖାଉଛୁ ବୋଉର ମୋର।
ଆଁ?
ଏବେ ମିଟୁ ଆସି ପହଞ୍ଚି ଯାଇଛନ୍ତି, କିନ୍ତୁ ବ୍ୟାଗ୍ ପତ୍ର ଆଣିନାହାନ୍ତି। ଆସିଛନ୍ତି କୁଆଡ଼େ?
ବୁଲିବାକୁ।
ବୁଲିବାକୁ? ହାଁ, ମାନେ ତୋର ଏଇଟା କି ପରୀକ୍ଷା ଗଲା?
ଏକାଦଶ ଏ ଦୁଇ ପ୍ରିଟେଷ୍ଟ।
ପ୍ରିଟେଷ୍ଟ ପରୀକ୍ଷା ଗଲା, ସେଇଥିରେ ତୋର ପାଠ ସରିଗଲା, ବୁଲିବା ଆରମ୍ଭ ହେଇଗଲା।
ହଁ।
ଏମିତିଆ ପିଲାଙ୍କୁ କହନ୍ତି 10th student. ଭାଇ, ସେ କୋଉଠି ମୁଣ୍ଡ ଫୁଣ୍ଡରେ ବାଜିଯିବ। ଚେମେଣିଆଟା ଘରେ ପଶିଯାଇଛି।
ବାଡ଼େଇ ପଡ଼ିଯିବ ତ ଏକାଥରେ।
ଘରେ ପଶିଯାଇଛି ଚେମେଣିଆ, ବାଜିଯିବ। ନହେଲେ ତୁ କବାଟ ଖୋଲିଦେ।
ସିଏ ଯିବ ଏ ଆ ତଳକୁ ଆସିବନି ମୋର।
ବୋଉ ପୁଣି ବାହାରିଲା। ଏଇ ବାହାରୁଛି।
ସେଇପଟେ ଯିବାକୁ ଚେଷ୍ଟା କରୁଛି, ହେଲେ ଯାଇପାରୁନି।
ମାଲୋ, ଘର ଭିତରେ ପଶିଯାଇଛି, କେମିତି ବାହାରିବ? ନାଇଁ, ତୁ ବାହାର କର।
ଖାଇବ।
ସେ କୋଉଠି ମୁଣ୍ଡ ଫୁଣ୍ଡ ପିଟି ହେଇଯିବ, ମତେ ଡର ଲାଗୁଛି। ଏଠି ତୁ ବାହାର କଲୁ। ଲାଇଟ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର, ସେ ବାହାରି ପଳଉ।
ଲାଇଟ୍ ବନ୍ଦ କରିକି କାଇଁ?
ଆଚ୍ଛା, ନନିଆ କଥା ଟିକେ ବୁଝି ଆସ।
କଣ?
କ୍ୟାମେରାଟା ଅଫ୍ କରିବି।
ବସ। କ୍ୟାମେରା କାହିଁ ଅଫ୍ କରିବି? ମାନେ ଯାହାକୁ ଲାଜ ସରମ ଥିବ ନା, ସେ କେବେ ବି ଏମିତି କରିବନି, ହେଲା? ଯାହାକୁ ଲାଜ ସରମ ଟିକେ ଥିବ, କେବେ ବି ଏମିତି କରିବନି। ଚାଲ ବୁଝିବା। ମିଟୁ ଭାଇ ବସ, ପରେ କଥା ହଉଛି। ହେଲେ ବି ଡର ଲାଗିବନି? ହଠାତ୍ ପଳେଇ ଆସିବନି? ତାକୁ ପିମ୍ପୁଡ଼ି ଖାଇବାକୁ ବଢ଼ା ହେଉଛି, ଆମେ ଯାଉଛୁ ଏବେ ଖାଇବୁ। ବଡ଼ ଭାଉଜ ଏଇଠି ଖାଇବାକୁ ବାଢ଼ୁଛନ୍ତି।
ଦେଖିଲେ ବୋଉର ତମର ଏତିକି ଭାତ ହବ ନା ଆଉ ଟିକେ?
ହଁ, ସେତିକି ଭାତ ହେବ। ଏପଟରେ ଆମ କର୍ତ୍ତବ୍ୟ ପରାୟଣ ବୋହୂ ପାଣି ଫାଣି ଆଣି ଥୁଆଥୁଇ କରୁଛି। ଜୋରେ ଥଣ୍ଡା ଲାଗୁଛି, ମାନେ ଛାଡ଼। ଖାଇକିରି ହାତ ଧୋଇକିରି ବି ଯେମିତି କଷ୍ଟ ଲାଗୁଛି ହାତ ଧୋଇବା ପାଇଁକା। ଦେଖନ୍ତୁ କେଇଟା ଘୋରି ହେଇଛି। ଭାଉଜଙ୍କ ଠାରୁ ଲାଷ୍ଟକୁ ଗୋଟେ ନେଇ ଆସି ଘୋରି ହେଇ ପଇଲି। ଏବେ ଖାଇବା ପିଇବା ସରିଗଲା, ଯାଉଛି ଟିକେ ମୁହଁଟା ଧୋଇଥାନ୍ତି ଭାବୁଥିଲି, ଟାଉଲ୍ ନେବି, ଓଦା କପଡ଼ାରେ ପୋଛିଦେବି। କେଉଁଠି ଥବ ମୁଁ ଦେଖେ। ଯାଉଛି ଏବେ ବ୍ଲଗ୍ଟାକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।